ଦେଖନ୍ତୁ, ଆମେ ଆଧାର କାର୍ଡ଼ ପାଇଁ ବୋଲେ ପ୍ରାୟଥର ଆମେ ମୋହନା ଆମେ 4 ଜଣ ଯାଇ ବି 1300 ଲେଖେ ଦୁଇଥର ବାନ୍ଧିକି ଗଲୁ ଅଟୋ ଭଡ଼ା କରିକି।
ବେଶୀ ଥର ଦୌଡ଼ିଲୁ ଆଜ୍ଞା ମୋହନା।
କିନ୍ତୁ ଏବେ ବି ମୋର ଆଧାର କାର୍ଡ଼ ଆସିନି, ଏବେ ପର୍ଯ୍ୟନ୍ତ ଆସିନି। ମୋ ବାପାର କି ମାଆର କିଛି ନାଁ ନାହିଁ। ଆଉ ଅନଲାଇନ୍ରେ କାଢ଼ିଲି ହାଇଦ୍ରାବାଦରେ ମୁଁ, କିନ୍ତୁ ଏ ବିଷୟରେ ମୁଁ ଜାଣିନି। କିନ୍ତୁ ଏଇଟା ପୋଷ୍ଟ ମାଷ୍ଟର କରିଛି କିମ୍ବା କିଏ କରିଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ଆମେ ଜାଣୁଛୁ ଯେ ଆଧାର କାର୍ଡ଼ ପୋଷ୍ଟ ମାଷ୍ଟର ପାଖକୁ ହିଁ ଆସେ।
କରିଛି ଏଇଟା ତଦନ୍ତ ନେବାକୁ ପଡ଼ିବ ଆଉ।
ଆଧାର କାର୍ଡ଼ଟା ତ ନିହାତି ସମସ୍ତେ କରିଛନ୍ତି। ବ୍ଲକକୁ ଯାଇ ମାନେ ଗାଡ଼ି ଭଡ଼ା କରି 1300 1400 ଦେଇ ଦେଇ ସବୁ ଯାଇ ମନେ ମଛା ବାଡ଼େଇକି ବି ରାତି ରହିକି କରିକି ଆସିଲେ। ସେତିକି ବେଳେ ମେନ୍ ତ ଆଧାର କାର୍ଡ଼ ତ ପୋଷ୍ଟକୁ ଆସିବା କଥା, ପୋଷ୍ଟକୁ ଆସିଲେ ତାଙ୍କୁ ଦେବା କଥା। ହେଲେ ଏଇଟା କି ଆସିଲା କି ନ ଆସିଲା ତାଙ୍କେ ଜାଣିବା କଥା ନା। ଯାହାହେଲେ ମଧ୍ୟ ଆମେ ତ ଜାଣିନୁ ଏଠିକି ଆସିଲା କି ନ ଆସିଲା ଆମେ ଜାଣିନୁ। କିନ୍ତୁ ଏମିତି ଗୋରୁ ଗାଈ ଆମେ ବନ୍ଧା ବନ୍ଧି ଗଲା ଟାଇମ୍ରେ ଦେଖିଲା ଟାଇମ୍ ଗୋଟେ କାଚରା ଇଏରେ ପୁରା ମାଟି ପୋତି ହେଇକି ରହିଛି। ପ୍ରାୟ ହେବ 1000 ହେବ, 1000 1500 ପାଖାପାଖି ହେବ।
1000 1500। ବିଲ୍ ବି କରିନି ନାହିଁ।
ଆଉ ତ ଗଣି ପାରିବୁନି, ପାରିବୁନା
କିନ୍ତୁ ଆମେ ତ ସେ ଗଣି ପାରିବୁନି, ଏତେ ତ ଇଏ ନଷ୍ଟ ହେଇଛି, ମାଟି ଭିତରେ ଥିଲା। ତଦନ୍ତ ନେବାକୁ ପଡ଼ିବ, ଯାହାହେଲେ ମଧ୍ୟ କିଛି ନା କିଛି କରିବାକୁ ପଡ଼ିବ।
ଆଜ୍ଞା ଦରକାର ଆଉ ଯାହାହେଲେ ବି ଆଉ
ଯାଇ ବୋଲେ କ'ଣ ଆଜ୍ଞା, ତ ଡାଇରେକ୍ଟ ତ ପୋଷ୍ଟ ମାଷ୍ଟର
ସେ ପୋଷ୍ଟ ମାଷ୍ଟର ହିଁ ଦାୟୀ।
ଆଉଛି ନା ଏଠିକି।
ପୋଷ୍ଟ ଅଫିସକୁ ଆସିବା କଥା, ପୋଷ୍ଟ ଅଫିସରୁ ଆଇକି ଏଇଟା ଆମର ପଞ୍ଚାୟତ ସାରା ବାଣ୍ଟିବା କଥା। ହେଲେ ଏଇ ପୋଷ୍ଟ ଅଫିସରୁ ଆଇକି ଯଦି ଡୋରା ଗାଁ ଯଦି ଆଜି ବାଡ଼ିଆଡ଼େ ଦାଣ୍ଡ ଆଡ଼େ ଆଗ ଆଡ଼େ ପଛ ଆଡ଼େ ପଡ଼ି ଲୋକମାନେ ହନ୍ତସନ୍ତ ହେଇକି ଅବସ୍ଥା ହେଇଗଲେ। ଆଧାର କାର୍ଡ଼ ଏଠି ଦେଢ଼ ବର୍ଷକୁ ଆମେ ଆଉଥରେ ଆଧାର କାର୍ଡ଼କୁ ପାଇବାକୁ ଚାହିଁଲୁ ଯେ କୁକୁଡ଼ା ପୁକୁଡ଼ି କେଉଁଠି ପୋଡ଼ି ଯାଇଛି, କେଉଁଠି ତୁମଣ ଚିଡ଼ିଆ କାହାର ଛିଡ଼ି ଯାଇଛି, ଫିଙ୍ଗି ଦେଇଛି ଅଳିଆ ଅଳିଆ ଗଦାରେ ଆମେ ପାଇଛୁ ଆଧାର କାର୍ଡ଼କୁ। ଏଇଟା କିଏ ଫିଙ୍ଗିଛି ଆଜ୍ଞା ସେ କଥା ଆମେ ତଦନ୍ତ କରିପାରୁନା। ପ୍ରକୃତରେ ପୋଷ୍ଟ ମାଷ୍ଟରଟି ଆଇବା କଥା ଏଇ ଆଧାର କାର୍ଡ଼ ପୋଷ୍ଟ ଅଫିସ୍ ଅଛି ବୋଲି କ'ଣ ଚାହୁଁଛନ୍ତି ବୋଲେ ଗଭର୍ଣ୍ଣମେଣ୍ଟ କ'ଣ କରିବେ ଆଜ୍ଞା, ସରକାର ଉପରେ ତଦନ୍ତ କରନ୍ତୁ। ଆଉ ଆଜ୍ଞା ବଡ଼ ଅବସ୍ଥାରେ ପାଇଛୁ, ଆମର ବାପାର ହେଲେ ନାଁ ନାହିଁ, କିନ୍ତୁ ଆମର ଅରିଜିନାଲଟାର ବାପାର ନାଁ ଥିବ, ମାଆର ନାଁ ଥିବ, ସବୁ ଆସିଥିବ, କିନ୍ତୁ ଆମେ ଅନଲାଇନ୍ରେ ପାଇଲୁ।
ଅନଲାଇନରେ।
ଦିଅ ମାନେ ପିଲା ପାଣି ଧରିକି ଯାଇକି ଆମର ବ୍ଲକକୁ ଯାଇ ପଞ୍ଚାୟତ ମୋହନା ଯାଇକି ସେଠି 3 ଦିନ କାଳ ରହିଲୁ। 3 ଦିନ କାଳ ରହିକି ମଶା ମାଛରେ ମାରିକି ସେଠି ରହିକିରି 3 ଦିନ କାଳ ବି ହେଲା ନାହିଁ, 4 ଦିନ ହେଲା। ଏଇଟା କାହାକୁ ଦାୟୀ ଆଜ୍ଞା? ପୋଷ୍ଟ ମାଷ୍ଟରକୁ ଦାୟୀ କରିବୁ ଆଜ୍ଞା, କାହାକୁ ଦାୟୀ କରିବୁ? ଯିଏକି ଗଭର୍ଣ୍ଣମେଣ୍ଟ ସ୍କୁଲ ମାଷ୍ଟର ହେଲେ ସ୍କୁଲ ଭିତରେ ମାଡ଼ ହେଲେ ବୋଲେ ମାଷ୍ଟରକୁ ଆମେ ଦାୟୀ କରିବୁ ନା ଆଜ୍ଞା। ଏଇଟା ଆମେ ଆସିଲୁ ଆଜ୍ଞା ଏଠି ଗୋରୁ ଗାଈ ବାନ୍ଧିବାକୁ, ଆମେ ଦେଖି ଆଇଲୁ ଆଜି ଏତେ ବାଡ଼ିକାନିଟା ଗୋରୁ ଗାଈ ଦେଖିବାକୁ ଆସିଲୁ। ଗୋରୁ ଗାଈ ହେଲା ବେଳକୁ ଆମର ପଡ଼ିଛି ଆଧାର କାର୍ଡ଼ ହେଇଛି, ଦେଖିଲା ବେଳକୁ ଆମର ଗାଁର ଆମର ପଞ୍ଚାୟତ ସାରା ପଡ଼ିଛି।
କେଉଁଠୁ ନେଇଥିଲେ, କ'ଣ କରିଥିଲେ, ସେ ଅଭିଯୋଗ ମୁଁ ଜାଣିନି। ମୋ ଅଫିସ କାର୍ଯ୍ୟ ମୁଁ ରତ ଯେ ଦୈନିକ ମୁଁ କାମ କରୁଛି। ଲୋକଙ୍କର ଯାହା ଚିଠିପତ୍ର ଯାହା ଦିଆ ନିଆ ଠିକ୍ ସୁଚାରୁ ରୂପେ ଚାଲିଛି। ଆଉ ତା ଭିତରେ ମୁଁ କୌଣସି ପ୍ରକାର ଇନଭଲ୍ଭ ନାହିଁ। ସେମାନେ କ'ଣ ସବୁ ଯେଉଁମାନଙ୍କର ଆଧାର କାର୍ଡ଼ କିମ୍ବା ରେଜିଷ୍ଟର ଅଛି, ମୁଁ ନିଜେ ସିଗ୍ନେଚର୍ କରିକି ସେମାନଙ୍କୁ ଦେଉଛି ଆଉ ସେଇଟା ବି ରଖୁଛି, ତାର ବି ପ୍ରମାଣ ମୋ ପାଖରେ ଅଛି। ଆଉ ଯେଉଁମାନେ ଅଭିଯୋଗ କରୁଛନ୍ତି ସେଇଟା ତା ବିଷୟରେ ମୁଁ କିଛି କହିପାରେନି। ସେମାନେ କେଉଁ ଉଦ୍ଦେଶ୍ୟରେ କରିଥିବେ, କ'ଣ କରିଥିବେ।